ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କ ଗୃହରେ କେଉଁ ଗଛ ଲଗାଇବେ ଓ କେଉଁ ଗଛ ଲଗାଇବେ ନାହିଁ, ଆସନ୍ତୁ ଜାଣିବା। ବନ୍ଧୁଗଣ, ଆପଣଙ୍କର ଗୃହର ପୂର୍ବ ଦିଗରେ ଅଶ୍ୱତ୍ଥ ଗଛ ଓ ବରଗଛ ଲଗାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଲଗାଇଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯଦି ଆପଣଙ୍କର ଗୃହରେ ଆଗ୍ନେୟ କୋଣରେ ଡାଳିମ୍ବ ଗଛ ଲଗାଇବା ଶୁଭ ହୋଇଥାଏ। କିନ୍ତୁ ଆପଣ ଯଦି ଆଗ୍ନେୟ କୋଣରେ ବରଗଛ ଓ ଅଶ୍ୱତ୍ଥ ଗଛ ଓ ଜାମୁଡାଳ ଗଛ କିମ୍ବା ଡିମ୍ବିରି ଗଛ ଲଗାଉଛନ୍ତି, ତାହେଲେ ଆପଣଙ୍କର ଏହା ଅଶୁଭ ହୋଇଥାଏ। ଆପଣଙ୍କର ଶାରୀରିକ ସମସ୍ୟା ଦେଖାଦେଇଥାଏ। ଯଦି ଆପଣଙ୍କର ଦକ୍ଷିଣ ଦିଗରେ କଣ୍ଟାଜନିତ କିଛି ବୃକ୍ଷ ଲଗାଇବେ, ତାହେଲେ ଆପଣଙ୍କର ଶାରୀରିକ ସମସ୍ୟା ଓ ମକଦ୍ଦମାରେ ପଡ଼ିବେ। ଯଦି ଆପଣଙ୍କର ଗୃହରେ ଦକ୍ଷିଣ ଦିଗରେ ଯଦି ଆପଣଙ୍କର କିଛି ଫଳ ଗଛ ଲଗାଇବେ, ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଗୃହର ପଶ୍ଚିମ ଦିଗରେ ଯଦି ଆପଣ ଆମ୍ବ ଗଛ ଲଗାଇବେ, ଆପଣ ସମସ୍ତ ଜାଗାରେ ଜୟଯୁକ୍ତ ହେବେ। ଯଦି ଆପଣ ଉତ୍ତର ଦିଗରେ ଲେମ୍ବୁ ଗଛ ଲଗାଇବେ, ତେବେ ଆପଣଙ୍କର ଆଖିଗତ ସମସ୍ୟା ଦେଖାଦେବ। ଯଦି ଆପଣ ସେହି ଦିଗରେ କିଛି ଫଳ ଗଛ ଲଗାଇବେ, ତାହେଲେ ଆପଣ ସନାତନ ସୁଖ ପାଇବେ। ଯଦି ଆପଣ ପୂର୍ବ କିମ୍ବା ଉତ୍ତର ଦିଗରେ ତୁଳସୀ ଗଛ ଲଗାଇବେ, ତାହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଦକ୍ଷିଣ ଦିଗରେ କେବେ ବି ତୁଳସୀ ଗଛ ଲଗାଇବେ ନାହିଁ, ଏହା ଅଶୁଭ ହୋଇଥାଏ। ଯଦି ଆପଣ ଘରର ପ୍ରତ୍ୟେକ ଜାଗାରେ କଦଳୀ ଗଛ ଲଗାଇବେ ଓ ତାକୁ ଛାଡ଼ି ଈଶାନ କୋଣରେ ଯଦି କଦଳୀ ଗଛ ଲଗାଇବେ, ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଗଛ ବୃହସ୍ପତି ଗ୍ରହଙ୍କ ପ୍ରତିମୂର୍ତ୍ତି ଅଟେ। ଗୃହରେ ନଡ଼ିଆ ଗଛ ଲଗାଇଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହୋଇଥାଏ। ଘର ଭିତରେ ଯଦି ଆପଣ ତୁଳସୀ ଗଛ ଲଗାଇବେ, ତାହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଗୃହରେ ସୁଖ ଶାନ୍ତି ଦେଖା ଦେଇଥାଏ। ଯଦି ଆପଣ ଘରେ ଅଁଳା ବୃକ୍ଷ ଲଗାଇବେ, ତାହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଏହି ଗଛକୁ ଉତ୍ତର ଦିଗରେ ଲଗାଇବା, ତାହାକୁ ପୂଜା କରିବା ଶୁଭ ହୋଇଥାଏ। ଯଦି ଆପଣ ଗୃହ ସାମ୍ନାରେ ଧଳା ଅରଖ ଗଛ ଲଗାଇବେ, ଶୁଭ ହୋଇଥାଏ। ଯଦି ଆପଣ ଅଶ୍ୱଗନ୍ଧା ଗଛକୁ ଘରେ ଲଗାଇବେ, ତାହେଲେ ଶୁଭ ହୋଇଥାଏ। ଗୃହର ବାସ୍ତୁଦୋଷ କଟିଯାଏ। ଅଶ୍ୱତ୍ଥ ଗଛକୁ କେବେ ବି ଘର ଭିତରେ ଲଗାଇବେ ନାହିଁ, ଏହା ଅଶୁଭ ହୋଇଥାଏ। ବନ୍ଧୁଗଣ, ଆମ ଚାରିପାଖରେ ଅନେକ ଗଛଲତା ରହିଛି, ଯାହାର ବିଶେଷ ମହତ୍ତ୍ୱ ରହିଛି। କିଛି ଗଛ ଗୁଡ଼ିକ ଆମ ଜୀବନରେ ଅନେକ ଉପକାରିତା କରିଥାନ୍ତି। ଗଛମାନଙ୍କରେ ଅନେକ ଔଷଧୀୟ ଗୁଣ ରହିଥାଏ, ଯାହାର ପ୍ରୟୋଗ କରି ଆମେ ଆମ ସ୍ୱାସ୍ଥ୍ୟ ଠିକ୍ କରିଥାଉ। ଆଜି ଆମେ ଜାଣିବା ଏମିତି କିଛି ଗଛ ବିଷୟରେ, ଯେଉଁଥିରୁ ଔଷଧୀୟ ଗୁଣ ମିଳିଥାଏ। ସର୍ବପ୍ରଥମେ ଜାଣିବା 1 ନମ୍ବର ହେଉଛି ଅରଖ ଗଛ। ଅରଖ ଗଛ ବିଷୟରେ ଆପଣମାନେ ନିଶ୍ଚୟ ଜାଣିଥିବେ। ଏହାର ଉପଯୋଗୀ ଅଂଶ ହେଉଛି ଏହାର କ୍ଷୀର। ଏହି ଗଛର ଉପକାରିତା ହେଉଛି ଘା ଓ ପରିସ୍ରା ପୋଡ଼ା ବନ୍ଦ କରେ। ଏବଂ ଦ୍ୱିତୀୟରେ ହେଉଛି ଗୁଡ଼ମାରି ଗଛ। ଏହି ଗଛର ଉପଯୋଗୀ ଅଂଶ ହେଉଛି ଏହାର ପତ୍ର। ଏହା ମଧୁମେହ ରୋଗକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। 3 ନମ୍ବର ହେଉଛି ଚିତେଇତା ଗଛ। ଚିତେଇତା ଗଛର ଉପଯୋଗୀ ଅଂଶ ହେଉଛି ଏହାର ଡାଳ ଓ ମୂଳ। ଏହାର ଉପକାରିତା ହେଉଛି କୃମି ଓ ପିତ୍ତାର ନାଶ କରିଥାଏ। 4 ନମ୍ବର ହେଉଛି ଡାଳିମ୍ବ ଗଛ। ଡାଳିମ୍ବ ଖାଇବାକୁ ବହୁତ ମିଠା ଲାଗିଥାଏ, କିନ୍ତୁ ଏହାର ଉପଯୋଗୀ ଅଂଶ ହେଉଛି କଡ଼ି ଓ କଷି। ଏହା ଝାଡ଼ା ବନ୍ଦ କରେ। 5 ନମ୍ବର ହେଉଛି ପୋଦିନା ଗଛ। ଏହି ଗଛର ଉପଯୋଗୀ ଅଂଶ ହେଉଛି ଏହାର ପତ୍ର। ଏହାର ଉପକାରିତା ହେଉଛି ଏହି ଗଛର ପତ୍ର ଖାଇଲେ ବାନ୍ତି ବନ୍ଦ ହେବା ସହ ହଜମ ଭଲ ଭାବେ ହୋଇଥାଏ। 6 ନମ୍ବର ହେଉଛି ପୋଟଳ ଗଛ। ଏହି ଗଛର ଉପଯୋଗୀ ଅଂଶ ହେଉଛି ପତ୍ର। ଏହା ପିତା ନାଶ କରିଥାଏ। 7 ନମ୍ବର ହେଉଛି ପସାରୁଣୀ ଗଛ। ଏହି ଗଛର ଉପଯୋଗୀ ଅଂଶ ପତ୍ର। ଏହାର ଉପକାରିତା ହେଉଛି ଆଣ୍ଠୁ ଗଣ୍ଠି ବିନ୍ଧା ବନ୍ଦ କରିଥାଏ। 8 ନମ୍ବର ହେଉଛି ତୁଳସୀ ଗଛ। ଏହି ଗଛର ଉପଯୋଗୀ ଅଂଶ ପତ୍ର। ଏହାର ଉପକାରିତା ହେଉଛି ଥଣ୍ଡା, କାଶ, କଫର ନାଶ କରିଥାଏ। 9 ନମ୍ବର ହେଉଛି ମଞ୍ଜୁଆତି। ଏହି ଗଛର ଉପଯୋଗୀ ଅଂଶ ପତ୍ର ଓ ଚେର। ଏହାର କାମକ ରୋଗର ନିବାରଣ କରିଥାଏ। 10 ନମ୍ବର ହେଉଛି ଦୁବ। ଏହି ଗଛର ଉପଯୋଗୀ ଅଂଶ ପତ୍ର। ଏହା ନାକରୁ ରକ୍ତ ପଡ଼ିବା ବନ୍ଦ କରିଥାଏ। 11 ନମ୍ବର ହେଉଛି ବେଲ ଗଛ। ଏହି ଗଛର ଉପଯୋଗୀ ଅଂଶ ପତ୍ର ଓ ଫଳ। ଏହା ପେଟ ରୋଗ ଭଲ କରିଥାଏ। 12 ନମ୍ବର ହେଉଛି ବିଶଲ୍ୟକରଣୀ। ଏହି ଗଛର ଉପଯୋଗୀ ଅଂଶ ପତ୍ର। ଏହା କଟା ଘା ଭଲ କରିଥାଏ।
13 ନମ୍ବର ହେଉଛି ଗେଣ୍ଡୁ ଗଛ। ଏହି ଗଛର ଉପଯୋଗୀ ଅଂଶ ପତ୍ର। ଏହା କଟା ଘା ଭଲ କରିଥାଏ। 14 ନମ୍ବର ହେଉଛି ବାସଙ୍ଗ ଗଛ। ଏହି ଗଛର ଉପଯୋଗୀ ଅଂଶ ପତ୍ର। ଏହା କାଶ ଭଲ କରିଥାଏ। 15 ନମ୍ବର ହେଉଛି ନିମ୍ବ ଗଛ। ଏହି ଗଛର ଉପଯୋଗୀ ଅଂଶ ପତ୍ର ଓ ଛେଲି। ଏହା ଚର୍ମ ରୋଗ ଓ ବହୁମୂତ୍ର ରୋଗ ଭଲ କରିଥାଏ। 16 ନମ୍ବର ହେଉଛି ସପୁରୀ ଗଛ। ଏହି ଗଛର ଉପଯୋଗୀ ଅଂଶ ପତ୍ର। ଏହା କୃମିନାଶ କରିଥାଏ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଯେବେ ବି ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।